କେନ୍ଦୁଝରରେ ଅପରେସନ ଗୋ ରକ୍ଷକ ଜୋରଦାର। କେନ୍ଦୁଝର ପୋଲିସର ଅପରେସନ ଗୋ ରକ୍ଷକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ରାଙ୍କି ଗାଁର ତପନ କୁମାର ବାରିକ ଓରଫ ଟିଟୁ ବାରିକଙ୍କ ଘରେ ଚଢ଼ାଉ କରି ନଗଦ 2 ଲକ୍ଷ ଟଙ୍କା ଜବତ କରିଛି। ହେଲେ ତପନ ବାରିକ ଖସିଯାଇଛି। ସେହିପରି ତପନର ସହଯୋଗୀ ଶେଖ ନାସିର ଘରେ ମଧ୍ୟ ଚଢ଼ାଉ ହୋଇଛି। ସେପଟେ ଗୋ ମାଫିଆଙ୍କ ଉଦ୍ଦେଶ୍ୟରେ ଆଇନ ମନ୍ତ୍ରୀ ଚରମ ବାଣୀ ଶୁଣାଇଛନ୍ତି। କହିଛନ୍ତି, ଗୋ ମାଫିଆଙ୍କୁ ଛଡ଼ାଯିବନି।
ଗୋ ମାଫିଆଙ୍କୁ ଆଉ ନିସ୍ତାର ନାହିଁ। ବେଆଇନ ଗୋରୁ ଚାଲାଣକାରୀ ମାଫିଆଙ୍କ ଉପରେ ଜାରି ରହିଛି ଜୋରଦାର କାର୍ଯ୍ୟାନୁଷ୍ଠାନ। ଗୋ ଚାଲାଣ କଲେ ବନ୍ଧା ହୋଇ ଜେଲ୍ ଯିବେ, ସମ୍ପତ୍ତି ବାଜ୍ୟାପ୍ତି ହେବ। କିଛି ଦିନର ବ୍ୟବଧାନ ପରେ ପୁଣି ଆଜି ଗୋ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସ କରିଛି ଚଢ଼ାଉ। କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁରେ ତପନ କୁମାର ବାରିକ ଓରଫ ଟିଟୁ ବାରିକ ଘରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ତପନ ବାରିକଙ୍କୁ ପାଇନି ପୋଲିସ। ସେହିପରି ପୁରୁଣା ବଜାର ସ୍ଥିତ ଝରାସାହିରେ ତପନ ବାରିକ କିଣିଥିବା ଘର ଉପରେ ମଧ୍ୟ ଚଢ଼ାଉ କରାଯାଇ ତଦନ୍ତ ଚାଲିଛି। ଏବେ ସୁଦ୍ଧା ତପନ ବାରିକର ଏହି ଦୁଇଟି ଘରୁ 2 ଲକ୍ଷ ନଗଦ କ୍ୟାସ୍ ମିଳିଛି। ତେବେ ତପନ ବାରିକର ଏହି 3 ମହଲା ଆଲିସାନ ଘରକୁ ଟିକେ ଦେଖନ୍ତୁ। ଗୋ ଚାଲାଣ କରି କିଭଳି ଘର ବନାଇଛି ତପନ, ଚିନ୍ତା କରନ୍ତୁ। ବେଆଇନ ଗୋରୁ ଚାଲାଣରୁ କେତେ ଟଙ୍କା ଆୟ କରିଥିବେ ତପନ। କେବଳ ତପନ ବାରିକଙ୍କ ଘର ନୁହେଁ, ତା ଲିଙ୍କରେ ଥିବା କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଦୁଖିଆ ଛକର ଶେଖ ନାସିର ଘରେ ମଧ୍ୟ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଏମାନେ କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି।
ଏବଂ ପୋଲିସ ବିଭାଗ ଯେଭଳି ଭାବରେ ବିଭିନ୍ନ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଚାଲିଛି, ତାହାକୁ ମଧ୍ୟ ସାଧାରଣ ଲୋକ ବା ସବୁ ଗୋରକ୍ଷକ ମାନେ ଏବଂ ସନାତନ ମାନେ ତାକୁ ଦୃଢ଼ ଭାବରେ ସ୍ୱାଗତ କରୁଛନ୍ତି। ଆଉ ଯେଉଁମାନେ ବି ରହିଯାଉଛନ୍ତି, ଯେଉଁମାନେ ୟାଙ୍କ ପଛରେ ରହିଛନ୍ତି, ୟାଙ୍କ ପାଖରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫାଇଦା ନେଉଛନ୍ତି, ସେଭଳି ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଆଇନର ପରିସର ଭିତରକୁ ଆସିବା ଦରକାର।
ବର୍ତ୍ତମାନ ଆମର ଯେଉଁ ଆସିଲା ମୋହନ ସରକାର, ବିଜେପି ସରକାର ଆସିଲା ପରେ ମୋହନ ସରକାର ନେତୃତ୍ୱରେ ଯେଉଁ ଟିମ୍ ଆଜି ଚଢ଼ଉ ଚାଲିଛି, ଭଦ୍ରକଠୁ ଆରମ୍ଭ କରି ସାରା ଓଡ଼ିଶାରେ ଧୀରେ ଧୀରେ ଚାଲିଲାଣି। ଏବେ କେନ୍ଦୁଝର ଆମର ଚଢ଼ଉ ହେଉଛି, ଆଜି ଯେଉଁ ଚଢ଼ଉ ଚାଲିଛି ଏଥିରେ ଯାଉ ଲୋକ ସନ୍ତୁଷ୍ଟ ହେବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆଗକୁ ଆହୁରି ଅନେକ ଅଛନ୍ତି, ତାଙ୍କୁ ବି ଏପରିଆ ଧରିବା ଦରକାର।
କେନ୍ଦୁଝର ପୋଲିସ ପକ୍ଷରୁ ଏହା ପୂର୍ବରୁ 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଲକର ମଧ୍ୟ ଯାଞ୍ଚ କରାଯାଇଥିଲା। ଗୋ ମାଫିଆଙ୍କର 200ଟି ଆକାଉଣ୍ଟ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 121ଟି ଆକାଉଣ୍ଟ ଯାଞ୍ଚରେ 4 କୋଟି 40 ଲକ୍ଷ ଟଙ୍କା ମିଳିଛି। 50ରୁ ଅଧିକ ଲକର ଥିବା ପୋଲିସ ଜାଣିବାକୁ ପାଇଛି। ଆହୁରି 79ଟି ଆକାଉଣ୍ଟକୁ ଯାଞ୍ଚ କରିବାକୁ ବାକି ରହିଛି। 15ରୁ ଅଧିକ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ବେଳେ ଏଥିରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ସେପଟେ ଆଇନ ମନ୍ତ୍ରୀ ଗୋ ମାଫିଆଙ୍କ ଉଦ୍ଦେଶ୍ୟରେ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଯେଉଁଠି ବି ଥିଲେ ଏମାନଙ୍କୁ ଖୋଜି ବାହାର କରାଯିବ। ମଣିଷ ମଧ୍ୟରେ ରାମ ଏବଂ ରାବଣ ପ୍ରବୃତ୍ତି ରହିଛି। ରାବଣକୁ ଦମନ କରିବାର ପ୍ରଚେଷ୍ଟା ଜାରି ରହିଛି। ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ରାବଣ ବଧ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଦୈତାରୀ ଥାନା କେସ୍ ନମ୍ବର 107/2025ର on the strength of search ୱାରେଣ୍ଟରେ ଆମେ ଆଜି ରାଙ୍କି ସ୍ଥିତ ତପନ ବାରିକଙ୍କ ଘରେ ରେଡ୍ କରିଥିଲୁ, ସର୍ଚ୍ଚ କରିଥିଲୁ। ଯାହା ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାଙ୍କର ଦୋସ୍ତ ଅଛନ୍ତି ଇଏ ଶେଖ ନାସିରୁଦ୍ଦିନ, ତାଙ୍କ ଘର ବି ଆମେ ତଲାସ କରୁଛୁ।
ମଣିଷ ଭିତରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ। ରାମଙ୍କର ପ୍ରବୃତ୍ତି ବି ଥାଏ, ରାବଣର ପ୍ରବୃତ୍ତି ବି ଥାଏ। ରାବଣମାନଙ୍କୁ ଦମନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ ବି ହେବ।
ମନ୍ତ୍ରୀଙ୍କର ଏଭଳି ବୟାନ ପରେ ପୋଲିସ ଗୋ ମାଫିଆଙ୍କୁ ଧରିବାରେ କେତେ ତତ୍ପର ହେଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କେନ୍ଦୁଝର ବିନୟ ଭୂଷଣ ପଟ୍ଟନାୟକ, କଟକରୁ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।